କରିବେ ଯେମିତି ବିଜେପି ବିଜେଡ଼ି ଅଛି, ତାଙ୍କର ଟଙ୍କା ଅଛି ଏବଂ ସବୁ ଅଛି, ତାଙ୍କ ପାଖରେ ଲୋକ ଅଛନ୍ତି, ଆପଣ କେମିତି ଯିବେ ଫିଲ୍ଡକୁ ଯିବେ?
ଆମେ ତ ସେଟା ତାଙ୍କ ଭଳିଆ ତ ଆମେ ଲଢ଼ିପାରିବୁନି। ଆମେ ଜନସାଧାରଣଙ୍କଠୁ ଟଙ୍କେ 2 ଟଙ୍କା ଆଦାୟ କରିବୁ, ଯାହା ଆମର ହେବ ସେତିକିରେ ଆମେ ଲଢ଼ିପାରିବୁ ସେଭଳିଆ।
କ'ଣ ମୁଦ୍ଦା ନେଇକି ଭୋଟର ପାଖକୁ ଯିବେ?
ଇସ୍ୟୁ କ'ଣ ନେଇକି ଯିବେ?
ଇସ୍ୟୁ
ଲୋକ ଆପଣ କାହିଁ ଭୋଟ ଦେବେ, କ'ଣ ପାଇଁ ଭୋଟ ଦେବେ?
ଭୋଟ ଦେବେ ଆମକୁ ମାନେ ଆମେ ଯେଉଁ ଲୋକଙ୍କର ଯେଉଁ ଅସୁବିଧା ହେଉଛି ବର୍ତ୍ତମାନ, ଯେଉଁ ଲୋକଙ୍କର ଜମି ପଟ୍ଟା ନାହିଁ କି କୋରାପୁଟର ମାନେ ମେଡ଼ିକାଲ ପ୍ରୋବ୍ଲେମ୍ ହଉ, ଏଜୁକେସନ୍, ଚାଷୀମାନଙ୍କର ସମସ୍ୟା, ଏସବୁ ମୋତେ ନେଇକି ଲୋକଙ୍କ ପାଖକୁ ଯାଇପାରିବ।
ହେଲା।